ସୁନାର ସଂସାର ଭାଙ୍ଗୁଛି ସୋସିଆଲ ମିଡିଆ। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ପରିବାର ପାଇଁ ରହୁଛି ସମୟର ଅଭାବ। ସଂସାର ଭାଙ୍ଗି ଦେଉଛି ସୋସିଆଲ ମିଡିଆ। କାହାକୁ ଭ୍ୟୁ ଦରକାର ତ କାହାକୁ ପଇସା ଦରକାର। ଏଭଳି ଚକ୍କରରେ ପରିବାର ପାଇଁ ମିଳୁନି ସମୟ। ଅନ୍ୟପଟେ ଅଶ୍ଳୀଳତା ପୂର୍ଣ୍ଣ ରିଲ୍ସ ତିଆରିକୁ ନେଇ ବହୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। କଥା ବିବାହ ବିଚ୍ଛେଦ ଯାଏଁ ବି ଯାଉଥିବା ସଖୀ ସେଣ୍ଟର ଗୁଡ଼ିକରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିବା ସହ ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସକୁ ବିରତ ନିଅ, ପରିବାରକୁ ସମୟ ଦିଅ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହାକୁ ଭ୍ୟୁ, ଲାଇକ୍, କମେଣ୍ଟ ଗୋଟାଇବାର ଲୋଭ ବାୟା କରୁଛି, ପୁଣି କାହାକୁ ଘାରୁଛି ସୋସିଆଲ ମିଡିଆ ଷ୍ଟାର ବନିବାର ସ୍ୱପ୍ନ। ଏସବୁ ଭିତରେ ଅନେକ ପାଶୋରି ଯାଉଛନ୍ତି ସମ୍ପର୍କ ଓ ପରିବାର ପ୍ରତି ଦାୟିତ୍ୱବୋଧ। ଆଜି ବି ବହୁ ମହିଳା ଯୌତୁକ ଜୁଇରେ ଜଳିବା ଚିନ୍ତାଜନକ। ଘରୋଇ ହିଂସା କମାଇବାକୁ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ମଜବୁତ କରାଯିବ ବୋଲି କହିଛନ୍ତି ପ୍ରଭାତୀ। ମହିଳା ସୁରକ୍ଷା ଆଇନରେ ଦୁରୁପଯୋଗକୁ ନେଇ ଚିନ୍ତା ପ୍ରକଟ କରିବା ସହ ଇଭ୍ ଟିଜିଂ ଯୋଗୁଁ ବହୁ ଛାତ୍ରୀ ଅଧାରୁ ପାଠ ଛାଡୁଥିବା କହିଛନ୍ତି। ସେପଟେ ନାରୀ ନିର୍ଯାତନା ମାମଲାଗୁଡ଼ିକରେ ତ୍ୱରିତ ତଦନ୍ତ ସହ ଦୋଷୀ ଯେପରି ଖସି ନ ଯିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପୁଲିସ ଡିଜି ୱାଇ.ଭି. ଖୁରାନିଆ। ରାଜ୍ୟରେ ବଢ଼ୁଥିବା ମହିଳା ହିଂସାକୁ ରୋକିବା ପୁଲିସ ଓ ସରକାର ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି।
କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ। ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା।
Bureau report, recall Odisha.